ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଧାନ ବେଣୀ। ଦେଖନ୍ତୁ, ଏ ଧାନ ବେଣୀ କେତେ ସୁନ୍ଦର ହେଇଛି। ଆଉ ଆଗକୁ ଦେଖେଇବି, ଚାଷ କରାଯାଇଥିଲା, ଏ ଧାନ କଟାଯାଉଛି, କେମିତି କେତେ ସୁନ୍ଦର ପ୍ରକାର ହେଇଛି। ଖାଲି ସେତିକି ନୁହେଁ, ମୁଁ ମଧ୍ୟ ଦେଖେଇବି ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେନ୍ସ କିରଣ କେମିତି ସିଧାସଳଖ ପୃଥିବୀ ଉପରେ ପଡ଼ିଛି। ତାହେଲେ ଆସନ୍ତୁ ଦେଖିବା, ଏ ଦୃଶ୍ୟକୁ ଆପଣ ଟିକେ ଉପଭୋଗ କରନ୍ତୁ।
ମୁଁ କ'ଣ କରିବି ଆଉ? ଆରେ କୋଉଟା ଧାଡ଼ି ହଉଛନ୍ତି, ସେ ସବୁ ଭିଡ଼ିଓ ହେଇଯାଇଛି, ସେ ସବୁ ଯାଇଛି ପଳେଇ ସମିତ ମୁହଁରେ। ଯିଏ ଦେଖୁଛି ଭିଡ଼ିଓ ମନା ହବା, ମୁଁ ଠିଆ ହେଇଛି କହୁଛି। ଆଉ ଏଇଭଳିଆ ସବୁ ଆଉ।
କେଉଟା ନାଁ ତ ହେଇଗଲା ଆଉ।
ହଁ।
କେଉଟା ନାଁ ତ ହେଇଗଲା ଆଉ।
ହଁ, ଏ ଦୁର୍ଲଭ ଧାନ, ଭଲ ଧାନ।
ଆଉ ଅକ୍ଷୟ କଥା କ'ଣ କହୁନୁ?
ଅକ୍ଷୟ ଆମର ଗାଁ ମୁରବୀ, ଦ୍ୱିତୀୟ ମୁରବୀ ହେଇଛି। ଆଉ କ'ଣ କହିବି?
କ'ଣ କହୁନୁ? ତା ବିଷୟରେ କିଛି କହ।
ତା ଅକ୍ଷୟ ବିଷୟରେ କହିବା ଆଡ଼େ କହୁଛି କ'ଣ କରୁଛି।
କ'ଣ ଦେଖିବା ଭାଇରାଲ ହବ।
ହଁ, କହିବା ସେଇଆକୁ ଭିଡ଼ିଓ କରି ଛାଡ଼ିଦେବୁ। ଅକ୍ଷୟ ଦେଖୁ, ତା ପୁଅ ହେଇଟା ଦେଖନ୍ତୁ ଧୀରେ ଧୀରେ।
କହିବୁ ଅନ୍ୟାନ୍ୟ।
ହଁ।
କ'ଣ କହିବୁ?
କ'ଣ କହିବି? କହିବି ଆମର ତ ଗାଁ ଦୁପାଟି ହେଇଗଲା, ମୁରବୀ ବଛା ହେଲା। ଆଉ ପୂର୍ବତନ ମୁରବୀ ଥିଲା ଆମ ସେ ମାମୁଁ ଥିଲା, ମାମୁଁ ତ ରିଜାଇନ୍ ଦେଲା। ଆମର ଅକ୍ଷୟକୁ କନୁ ମୁରବୀ, ଅକ୍ଷୟ ହେଇଛି। ଯାହା ହଉ, ସେ ତ ଏବେ ତ ନୂଆ ହେଇଛି, କ'ଣ ଆଗକୁ ଦେଖାଯାଉ କରୁଛି। ଆଉ କୀର୍ତ୍ତନ ହେଲେ ତ ଆମର ମୁରବୀ ସବୁ ବଛା ହବ, କିଏ କେଉଁ ଦାୟିତ୍ୱ। ଅଷାଢ଼ ମାସିଆ ଧାନ ଇଏ ହାଉଲି ଧାନ ହେଇଛି, ସେ ଖରାଦିନିଆ ଧାନ। ଇଏ ତ ଗୋଟେ ଫସଲ, ଗୋଟେ ଫସଲ ଯାହା ହବ, ଗୋଟେ ଫସଲ। ଇଏ ଯେ କୁଟୁମ୍ବ ବଞ୍ଚିବେ। ଯଦି ବାତ୍ୟା ହେଲା, ଗଲା, ଧୋଇ ଦେଇଯିବ, କିଛି ରହିବ ନା।
ଦିନକୁ କେତେ ନେଖା କଳି କଟା ହେଉଛି?
ଦିନକୁ ମିନିମମ୍ 250, 200 ଆରି ଭିତରେ କଟା ହବ ଆଉ।
ଆଉ ସେ କ'ଣ କହୁଛନ୍ତି, ତମେ ଡେରିରେ ଆସୁଛ, ତାପରେ
ଡେରିରେ ମୋର ମାମୁଁ ଘର କଥା, ନିଜ କଥା, ମୁଁ ଡେରି ଆସିମି ଆଉ।
ଧାନ ଭଲ ହେଇଛି ନୁହଁ?
ଧାନ, ହଁ, ଧାନ ଭଲ ହେଇଛି।
କି ଧାନ ଇଏ?
ଇଏ ହେଲା ଦୁର୍ଲଭା।
ହଁ।
ମୋଟା ଧାନ।
କି ଧାନ?
ମୋଟା ଧାନ।
ହଁ।
ପାଟିଣି ହେଲେ ସରୁ ହବ।
ଆଚ୍ଛା।
ଇଏ ହେଲା ଦୁର୍ଲଭା, ଦେଖୁଛ, ବଢ଼ିଛି ତଗାଛରୁ ଭଳିଆ।
ଏ ଯୋଉ ଦେଶୀ ଧାନ ନୁହଁ?
ହଁ, ଏ ଚାଉଳ ଖାଇବେ ମାନେ ଢୁକି ପାରିବେ ନା। ଏ ଧାନ ଭାରି ଷ୍ଟ୍ରଙ୍ଗ ଧାନ।
ହଁ।
ହଁ, ଏ କାଟିଲେ ଦା ଉଡ଼ିବ, ମୁଁ କାଟୁନାହିଁ।
ଉଡ଼ଉନ।
ଏ ଚାରଣା ବଳ, ମାନେ ବାରଣା ଚାରଣା ରଖୁ।
ହଁ।
ବାରଣା ବଳ ରହୁଛି, ଚାରଣା ଖର୍ଚ୍ଚ କରୁଛି।
ନା, ଦା କିନ୍ତୁ ଉଡ଼ିବ, ସେମିତି ଉଡ଼ଉନ।
ଉଡ଼େଇଲେ କୋଉଠି କ'ଣ ହବ?
କ'ଣ ହବ? କ'ଣ ମୋ ଠେଇଁ ଦା ବାଜିବ ଆସିକି ନା କ'ଣ?
ଆଉ କ'ଣ କରିବା?
ଭିଡ଼ିଓଟି ଯଦି ଭଲ ହେଇଥାଏ, ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।
ନା, ମୋର ହେଇଗଲା।
ତାହେଲେ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ ସ୍ୱାମୀ।